ଏ ଘଟଣା ଶୁଣନ୍ତୁ, ଯାହା ମାନେ ତାଙ୍କର ଯେଉଁ ରିପୋର୍ଟ କରିଛନ୍ତି ଯେ ତାଙ୍କର ଯେଉଁ ସାନ ଭାଇ ତାଙ୍କ ବଡ଼ ଭାଇ ଆଉ ତାଙ୍କ ମାଆକୁ ବାଡ଼େଇକି ମାରିଦେଇଛନ୍ତି ବୋଲି, ସେଇ ଉପରେ କେସ୍ ହେଇଛି। ଆମେ ଆସିଛୁ ତଦନ୍ତ କରିବା ପାଇଁ ଆଉ ତଦନ୍ତ ଚାଲିଛି। ଫୋଗଳ ତାଙ୍କର କ'ଣ ଜମିବାଡ଼ି ଡିସ୍ପ୍ୟୁଟ୍ ନେଇକି ଗଣ୍ଡଗୋଳ ହେଇଛି ବୋଲି କମ୍ପ୍ଲେନ୍ କରିଛନ୍ତି।
ଦୁଇ ଜଣ ସ୍ପଟ୍ ଡେଥ୍।
ଡେଥ୍ ତାଙ୍କର 11ଟାରୁ ଘଟଣା ହେଲାଣି। ଆମେ ତ ଆସିଲା ଦେଖିଲା ବେଳକୁ ସେ ଦୁଇ ଜଣ ଡେଥ୍ ଅଛନ୍ତି ଆଉ।
ବସନ୍ତ ସାମଲ, ଫୋଗଳ ପଞ୍ଚାୟତର ସରପଞ୍ଚ।
ଏଇ ଯୋଉ ଘଟଣା ହେଲା, ଏଇ ଦୁଃଖଦ ଘଟଣା, ଦୁଇ ଜଣଙ୍କର ଜୀବନ ଗଲା।
ଦୁଃଖଦ ଘଟଣା ବିଷୟରେ ମୁଁ ଟିକେ ଦୂରରେ ଥିଲି। ମୁଁ ଶୁଣିକି ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଦେଖିଲି ଦୁଇ ଜଣଙ୍କର ଅଲରେଡ଼ି ଡେଥ୍। ସେ ପୁଣି କେମିତି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ତାଙ୍କ ପାରିବାରିକ ଗଣ୍ଡଗୋଳ ଭିତରେ ଏ ଜିନିଷ ସବୁ ହେଇଛି। ତାପରେ ଆମର ISR phone କଲେ, କହିଲେ କ'ଣ ଏମିତି କେସ୍ ହେଇଛି। ସିଏ ଆସି ପହଞ୍ଚିଲେ, ସାର୍ ପହଞ୍ଚିଲେ, SDPO sir phone କରିଥିଲେ, ସବୁ ଆସି ପହଞ୍ଚିଛନ୍ତି। ତାର
ସମ୍ପର୍କରେ କ'ଣ ହେବେ ଯିଏ ମରିଛନ୍ତି?
ସିଏ ତାଙ୍କର ମା, ଭାଇ ସବୁ ହେବେ। ତେଣୁକରି ତାଙ୍କ ପରିବାର ଭିତରେ ତାଙ୍କ ଭାଇ କିଏ ମାରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନାହୁଁ।
ଆଚ୍ଛା, ପ୍ରଥମେ ଆପଣ ଯୋଉ ଏଠି ଆସି ବୁଲିକି ଦେଖୁଛନ୍ତି, ବୁଝୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏ ଘଟଣା ହେଇଛି?
କ'ଣ ପାଇଁ? ଘର ବାଡ଼ି ପାଇଁ ସବୁ ଜିନିଷ, ଏସବୁ ଜିନିଷ ହେଇଛି।
ଘର ବାଡ଼ି ଝଗଡ଼ା?
ହଁ।
ଜାଗା ବାଡ଼ି?
ହଁ।
ଯେହେତୁ ଏତେ ସମ୍ପତ୍ତି ତାଙ୍କ ପାଖରେ ଅଛି, ଗୋଟେ ପୁଅ କହୁଛନ୍ତି ଯେ ମୁଣ୍ଡ ପାଗଳା, ସେଇ ସବୁ ଏ କାଣ୍ଡ ଘଟେଇଛି। ଫାଉଡ଼ା ଫାଉଡ଼ା ବିଭିନ୍ନ ମାରାସ୍ତ୍ର।
ନାଇଁ, ମୁଣ୍ଡ ପାଗଳା ବୋଲି ଆମେ ଜାଣିଛୁ, ସେ ବି ଆମର ଭତ୍ତା ପାଉଛି, ସିଏ ମୂକ ବଧିର। କିନ୍ତୁ ତା ଭିତରେ ସିଏ ଏଭଳି କାଣ୍ଡ କରିଛି, ଯେଉଁ କାଣ୍ଡର କି ଆମେ ତାର କିଛି ତଦନ୍ତ ପାଇପାରୁନାହୁଁ। କିନ୍ତୁ ସାଇଣ୍ଟିଫିକ୍ ରିଜନ ଆସୁଛନ୍ତି ତାଙ୍କର, ସିଏ ତାଙ୍କର ଯାହା କରିବେ, ସିଏ ଦେଖିବେ କ'ଣ ହେଇଛି କ'ଣ ନାହିଁ। ହଁ।
ଆଚ୍ଛା, ଇଏ ଯୋଉ କହୁଛନ୍ତି, ଆପଣ ଅନୁମାନ କରୁଛନ୍ତି କି ଏଇ ଯୋଉ ମୂକ ବଧିର ପିଲାକୁ ଆଉ କିଏ ବାୟସ କରିଥାଇପାରେ, ଆଉ କିଏ ତାକୁ
ହୁଏତ ହେଇଥାଇପାରେ, ସେଇଟା କ'ଣ ଆମେ କହିପାରିବା? ହୁଏତ ହେଇଥାଇପାରେ। କାହିଁକିନା ସିଏ ପୁଣି ଜିନିଷ କାହା ମନ୍ତବ୍ୟରେ କରିଥିବ।
ଦୁଇ ଜଣ ଯୋଉ ମୃତ ହେଲେ ନାଇଁ, ଦୁଇ ଜଣ ମରିଲେ, କିନ୍ତୁ ମାରଣାସ୍ତ୍ର କ୍ଷେତ୍ରରେ।
ହଁ, ମାରଣାସ୍ତ୍ର ବି ଥୁଆ ହେଇଛି, ଏଠି ପାଖରେ ଅଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ସରପଞ୍ଚ ହିସାବରେ?
ପୁରା ସ୍ୱତନ୍ତ୍ର ତାର ନିରପେକ୍ଷ ଭାବେ ତଦନ୍ତ ହଉ। ତଦନ୍ତ ହେଇକି ଯିଏ ଦୋଷୀ ଦଣ୍ଡ ପାଉ। ସିଏ ପାଗଳ ହଉ, ମୂକ ହଉ, ବଧିର ହଉ, ଯିଏ ହଉ, ଦଣ୍ଡ ପାଉ।
ମୋ ନାଁ ହେଲା ଶେଖ ସାଜନ। ମୁଁ ହେଲା ମୋ ବାପା, ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା, ବୁଝିଲ ସାର୍। ସେ ମାରିଲେ ସାର୍, ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହଉଥିଲା ବହୁତ ଦୀର୍ଘ ଆଗରୁ। ସାମ୍ନା ପଟ ଯୋଉ ଘର ଆମର ବଡ଼ ମା, ବଡ଼ ଜେଜେମା, ବଡ଼ ବାପା, ବଡ଼ ମା ହେବେ ସମ୍ପର୍କ ଶେଖ ସକେଇ ଆଉ ସନ୍ଦୋ ନା, ବଡ଼ ମା ନା ହେଲା ସନ୍ଦୋ, ବଡ଼ ବାପା ନା ହେଲା ସକେଇ। ସେ ଆଜିକୁ ଯେତେ ଦିନ ଆମେ ଏଠିକୁ ଆସିଛୁ, ଆମେ ରହିବା ଭିତରେ, ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଝମଡ଼ା ସେ ଲଗେଇକି ରଖିଲେ। ସେ ହାଉଡ଼ା, ସେ ଯାହା ବୁଝେଇବ ସେ କରିବେ। ସେ ସଦାବେଳେ ସେହି ବୁଝେଇଲେ, ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ, ସବୁ ନେଇଯିବ। ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି, ସେ ସବୁ କିଛି ନାହିଁ। ସେଇ ସଦାବେଳେ ସେଇ ବୁଝେଇ ବୁଝେଇକି ବୁଝେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା, ବଡ଼ ବାପା। ସେ ମୋ ଛୋଟ ଦାଦା, ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା, କିଛି ମେଣ୍ଟାଲ ନାହିଁ ସାର୍। ସେ ଗୁଙ୍ଗା, ସେ ତାକୁ ଯାହା ବୁଝେଇବ ସେ ବୁଝିବ, ନା କହିପାରେ ନା ଶୁଣିପାରେ। ସିଏ ଫାଉଡ଼ାରେ ମାରିଲେ, ମାକୁ ବେକରେ ଚଢ଼ିଗଲେ, ଏମିତି ଗୋଟେ ହେଇଛି ଆଉ କ'ଣ ସାର୍, ବୁଝିଲ? ଲେକିନ ମୋ ବାପାକୁ ଫାଉଡ଼ାରେ ମାରିଛନ୍ତି ଆଜ୍ଞା ସାର୍। ମୋ ବଡ଼ ମା, ବଡ଼ ବାପା ଅଛନ୍ତି, ବୁଝିଲେ ସାର୍ ଆଜ୍ଞା। ଏମିତି ସେଇ ଜାଗା ବାସ ଜାଗା ବାଡ଼ି ଭିତରେ ଝାମେଲା। ଏଇଠି ଗୋଟେ ଖାଲ ଖୋଲା ହେଇଛି, ସେଇ ଜାଗା ନେଇକି ତୋର ସବୁ ନେଇଯିବେ, ତୁ କିଛି କର ନା, ଏମିତି ସେମିତି କରିକି ଝାମେଲା କରିକି ଇଏ କରିକି ସଦାବେଳେ ବାପା ମା ସାଙ୍ଗରେ ଆମର ପଛରେ ଲାଗିକି ରହିଲେ ସେ ବଡ଼ ମା, ବଡ଼ ବାପା। ଥାନାରେ ସାର୍ ଦିଆହେଇଛି ସାର୍, ଆମର ବଡ଼ ମା, ବଡ଼ ବାପା ଆଉ ମୋ ଯେ ମାରିଛି ଦାଦା, ବାସ୍। ଆମେ ଚାହୁଁଛୁ ନ୍ୟାୟ ଚାହିଁ। ମୋ ବାପାକୁ ଯୋଉ ମାରିଲେ, ଆମ ବାପାକୁ ଆଉ ମୋ ଜେଜେମାକୁ ଯିଏ ମାରିଲେ, ଆମକୁ ନ୍ୟାୟ ଚାହିଁ। ଆମକୁ ଆଉ ତା କିଛି ଦରକାର ନାହିଁ।
ଯିଏ ମରିଛନ୍ତି ତାଙ୍କର ପୁଅ?
ଆଉ ମୁଁ ଯିଏ ମରିଛନ୍ତି।